ZEE5 app download करें और देखें पूरे एपिसोड बिल्कुल फ्री।
ନିଖିଲ, ମିଷ୍ଟର ସରକାର ଅଫିସରୁ ଆସି ଏ ଫାଇଲ ଗୁଡ଼ା ଦେଇଗଲେ।
ହଁ, ଆଚ୍ଛା, ଏଇଠି ରଖିଦେ, ରଖିଦେ।
ସାବଧାନ ସାବଧାନ, ହଁ, ଧୀରେ ଧୀରେ।
ହଁ, ଠିକ ଅଛି।
ତତେ କେତେ ଥର କହିଲି, ଗୋଡ଼ଟା ଠିକ ହେଇଗଲା ପରେ ଅଫିସକୁ ଯାଇ ଫାଇଲ ସବୁ ଦେଖିପାରିଥାନ୍ତୁ, କିନ୍ତୁ ଶୁଣିଲୁନି।
ବଡ ଭାଇ, ତୁ ତ ଜାଣିଛୁ, ଏଇ କିଛି ଦିନ ମୁଁ ବି ନଥିଲି ଆଉ ତୁ ବି ନଥିଲୁ। ଏଠି ମଝିଆ ଭାଇ ପୁରା ବିଜନେସ୍ ଦେଖୁଥିଲା, ସେଇଥିପାଇଁ ସବୁ ଟିକେ ଚେକ୍ କରି ନଉଛି, that's ଇଟ୍।
ନିଖିଲ, ତୁ ତ ଜାଣିଛୁ କାମକୁ ନେଇ ମୁଁ ତୋ ଉପରେ କୌଣସି ପ୍ରକାର ପ୍ରେସର ପକାଏ ନା। ତୋର ଦେହଟା ଠିକ ନାହିଁ, ସେଇଥିପାଇଁ ମୁଁ କହୁଥିଲି। ଦେଖ, କୌଣସି ପ୍ରକାର ପ୍ରୋବ୍ଲେମ ହେଲେ ମତେ କିନ୍ତୁ କହିବୁ ତୁ।
କହିବି, ତତେ ହିଁ କହିବି, ଠିକ ଅଛି? ତୁ ଆଉ ଟେନସନ ନେନି, ମୁଁ ନିଜର ବି ଖିଆଲ ରଖିବି ଆଉ ଟିକେ କାମ ବି କରିନେବି। ଓ, ତମେ ଫାଇନାଲି ତାହେଲେ ମୋ ରୁମରେ ପଶିବାର ପରମିଶନ ପାଇଲ?
ଖାଲି ଏଇ ଅନୁମତିଟା ପାଇନି।
ତାହେଲେ ତାପରେ ବି ଏମିତି ଏଠିକି ଚାଲି ଆସିଲ? ସାହସ ବଢିଗଲାଣି ଦେଖୁଛି। ତମେ ତ ଏଇ ରୁମକୁ ଆସି ଖାଲି କାମ କରି ଚାଲିଛ, ମୋ ସହିତ କଥା କିଏ ହବ ଯେ?
ଏଇ ଅନୁମତି ମୁଁ ପାଇଛି ଆପଣଙ୍କ ଖିଆଲ ରଖିବା ପାଇଁ।
କୋଉ ଅନୁମତି ଯେ?
ରାତି ବେଳେ ମୁଁ ଅନ୍ୟ ଘରେ ରହିଲେ କଣ ହେଇଗଲା, ଦିନସାରା ଆପଣଙ୍କ ଖିଆଲ ରଖିବାର ଦାୟିତ୍ୱଟା କିନ୍ତୁ ମୁଁ ପାଇଛି।
ସତରେ? ତାହେଲେ ତ ତମର ପ୍ରୋବ୍ଲେମ ଆହୁରି ବଢିଗଲା ଦେଖୁଛି। ଗୋଟେ ଛୋଟା ମଣିଷର ଖିଆଲ ରଖିବା ବହୁତ କଠିନ ଆଉ ବୋରିଂ କାମ।
ବାସ୍, ସାଙ୍ଗେ ସାଙ୍ଗେ ଆପଣଙ୍କର ବାଜେ କଥା କହିବା ଆରମ୍ଭ ହେଇଗଲା। ସାନ ବାବୁ, ଡାକ୍ତର ବାବୁ ତ କହିଛନ୍ତି ଯେ ମାସକ ପରେ ହିଁ ଆପଣଙ୍କ ପ୍ଲାଷ୍ଟରଟା କାଟିଦେବେ। ଦେଖିବେ, ତାପରେ ଆପଣ ପୁଣି ଆଗ ପରି ଚଲାବୁଲା କରିପାରିବେ।
ଗୋଟେ ମାସ ବହୁତ ଦିନ କିନ୍ତୁ।
ସେ ହଉ ପଛେ, ସେଦିନ ବି ମୋ କୃଷ୍ଣ ଆପଣଙ୍କ ସହିତ ଥିଲେ, ଆଉ ଆଜି ବି ଅଛନ୍ତି ସାନ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।